ନମସ୍କାର, ଗାଁ ଟିଭିକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ରାଜଧାନୀ ଉପକଣ୍ଠରେ ଅଘଟଣ। ବାଲିପାଟଣା ନୂଆସାହିରେ ବାଣ ଭିଡ଼ିବା ବେଳେ ବିସ୍ଫୋରଣ, ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ, ଅନ୍ୟ ଦୁଇ ଗୁରୁତର, ଭୁଶୁଡ଼ିଲା ଘରର କାନ୍ଥ। ଗଞ୍ଜାମ ପୋଲସରା ଅଞ୍ଚଳରେ ଚାଞ୍ଚଲ୍ୟ। ରାତିରେ ଶୋଇଥିବା ବେଳେ ଘରୁ ଉଠାଇ ନେଇ ଗଣଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ନାବାଳିକାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର। ଅବ୍ୟବସ୍ଥା ଘେରରେ ରାୟଗଡ଼ା ଆକୁସିଙ୍ଗି ଜଳସେଚନ ପ୍ରକଳ୍ପ। ରକ୍ଷଣାବେକ୍ଷଣ ଅଭାବରୁ ବଣବୁଦାରେ ପରିପୂର୍ଣ୍ଣ କେନାଲ, କ୍ଷେତକୁ ମାଡୁନି ପାଣି। ବାଟବଣା ବିଜୁ ପକ୍କାଘର ଯୋଜନା। ସରକାରୀ ବାବୁଙ୍କ ଖାମଖିଆଲି ମନୋଭାବ ଯୋଗୁଁ ବର୍ଷ ବର୍ଷ ଧରି ଲୋକଙ୍କ ସାହାରା ପାଲଟିଛି ପଲିଥିନ୍। କେନ୍ଦ୍ରାପଡ଼ା ଏବଂ ପୁରୀରୁ ଦେଖିବା ରିପୋର୍ଟ। କେନ୍ଦ୍ରାପଡ଼ା ଗହିରମଥାରେ ତିମିର ମୃତଦେହ ଠାବ। ହବାଳିଖଟି ନିକଟ ବେଳାଭୂମିରେ ପଡ଼ି ରହିଛି ମୃତଦେହ, ଦୀର୍ଘଦିନ ହେବ ମରି ପଡ଼ିଥିବା ଅନୁମାନ। ଏବଂ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଶିମିଳିପାଳ ଏବଂ କୁଲଢିଆ ଅଭୟାରଣ୍ୟ। ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ଦୀପାବଳି ପୂର୍ବରୁ ଭୁବନେଶ୍ୱର ଉପକଣ୍ଠରେ ଅଘଟଣ। ବାଲିପାଟଣା ନୂଆସାହିରେ ବାଣ ଭିଡ଼ିବା ବେଳେ ବିସ୍ଫୋରଣ ଘଟିଛି। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବୋଲି ଜଣାପଡ଼ିଛି। ସେମାନେ ହେଲେ ଜ୍ଞାନେନ୍ଦ୍ର ମିଶ୍ର ଏବଂ ଲକ୍ଷ୍ମୀପ୍ରିୟା ମିଶ୍ର। ଏହାଛଡ଼ା ବିସ୍ଫୋରଣରେ ଦୁଇ ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ତେବେ ଆହତଙ୍କୁ ଅଠାନ୍ତର ମେଡିକାଲରେ ଭର୍ତ୍ତି କରାଯାଇଛି। ବାଣ ବିସ୍ଫୋରଣ ପରେ ଘରେ ନିଆଁ ଲାଗିଥିବା ସୂଚନା ମିଳିଥିଲା। ତେବେ ଅଗ୍ନିଶମ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଘଟଣାସ୍ଥଳରେ ପୋଲିସ ଅଧିକାରୀ ଏବଂ ଭୁବନେଶ୍ୱର ଉପଜିଲ୍ଲାପାଳ ପହଞ୍ଚି ତଦନ୍ତ କରୁଛନ୍ତି।
ପୋଲିସର ପ୍ରଶାସନ କଥା ଜାଣିକି ବି ସେମାନେ କ'ଣ, ଏମାନେ ତାଙ୍କର ପେସା ସେଇଟା କରିବା, ବାଣ ବେପାର ତାଙ୍କର ସେଇଟା। ଏଇ ଦୀପାବଳି ପାଇଁ ସେ ବାଣ ଫାଣ ତିଆରି କରି ବେପାର କରନ୍ତି। ଏମିତି ବିସ୍ଫୋରଣ ହେଇକି ତାଙ୍କର ଆଗରୁ ଇନସିଡେଣ୍ଟ ହେବା ପରେ ବି ପୁଣି ସେ ନେକ୍ସଟ ଟାଇମ୍ ସେ କାମ କରୁଛନ୍ତି। 4-5 ବର୍ଷ ପୂର୍ବରୁ ତାଙ୍କ ବାପା ଏକ୍ସପାୟାର୍ଡ କରିଥିଲେ, ନୁରି ମିଶ୍ର ଯିଏ ତାଙ୍କର ଘରର ଓନର ଥିଲେ, ଯିଏ ଏକ୍ସପାୟାର୍ଡ କଲା ପରେ ବି ତାଙ୍କ ପିଲାମାନେ ଏସବୁ ଜିନିଷରେ ପୁଣି ଆକ୍ଟିଭ ହେଇକି ଚଲେଇଛନ୍ତି। ପ୍ରଶାସନ କିଛି ତାଙ୍କର ଆକ୍ସନ୍ ନାହିଁ। ମା ତ ତାଙ୍କ ବାପା ଏକ୍ସପାୟାର୍ଡ କରିଥିଲେ ଆଗରୁ, ବୁଢ଼ାବୁଢ଼ୀ ଜଣ, କିନ୍ତୁ ତାଙ୍କର ମିସେସ୍ ଯିଏ ଥିଲେ ସେ ବି ବୁଢ଼ୀ ବୟସ୍କ ହେଇଗଲେଣି। ଏବେ ତାଙ୍କ ପୁଅ ବୋହୂ ଏକ୍ସପାୟାର୍ଡ କରିଆସନ୍ତି।
ନାଇଁ, ଆମେ ବର୍ତ୍ତମାନ ଅନୁଧ୍ୟାନ କରୁଛୁ। ସାଇଣ୍ଟିଫିକ୍ ଟିମ୍ ବି ଆସିଲେଣି, ପୋଲିସ ଅଛନ୍ତି, ଫାୟାର ବ୍ରିଗେଡ଼ ଅଛନ୍ତି, ରେଭିନ୍ୟୁ ଆଡ଼ମିନିଷ୍ଟ୍ରେସନ୍ ଅଛନ୍ତି। ଆମେ ଦେଖୁଛୁ ଯେ କାରଣ କ'ଣ, ସେ ଯେଉଁ 2 ଜଣ ଏକ୍ସପାୟାର କରିଛନ୍ତି, ମରିଛନ୍ତି 2 ଜଣ, ତାର କେଉଁ କାରଣରୁ ହେଇଛି ତାକୁ ଅନୁଧ୍ୟାନ କରୁଛୁ।
ଘରୁ ଟେକି ନେଇ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଗଞ୍ଜାମ ଜିଲ୍ଲା ପୋଲସରା ବାଲିଛାଇ ଫାଣ୍ଡି ଅଞ୍ଚଳରେ ଘଟିଥିବା ଏହି ଲଜ୍ଜାଜନକ ଘଟଣାରେ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ, ଏସ୍ଡିପିଓ ଅଶ୍ୱିନୀ କୁମାର ସାହୁଙ୍କ ସମେତ ଚାରିଟି ଥାନାର ପୋଲିସ ଯାଇ ତଦନ୍ତ କରି ଫେରିଛି। ଅନ୍ୟପଟେ ବ୍ରହ୍ମପୁର ସାଇଣ୍ଟିଫିକ୍ ଟିମ୍ ପିନ୍ଧା ପୋଷାକ ସହିତ ବିଲରୁ ମିଳିଥିବା ଦୁଇଟି ଗାମୁଛାକୁ ଜବତ କରାଯାଇଛି। ଏଭଳି ଦୁଃଖଦ ଘଟଣାକୁ ନିନ୍ଦା କରିବା ସହିତ ଆସାମୀକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏସ୍ପି। ଏଥିପାଇଁ ପୁରୁଷୋତ୍ତମପୁର ଏସ୍ଡିପିଓ ଅଶ୍ୱିନୀ କୁମାର ସାହୁଙ୍କ ନେତୃତ୍ୱରେ ଚାରିଟି ଥାନା ଆଇଆଇସିଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି। ତେବେ ନାବାଳିକା ଜଣଙ୍କ ସୁସ୍ଥ ହେବା ପରେ ତାଙ୍କ ବୟାନକୁ ଭିତ୍ତି କରି ତଦନ୍ତ ଆଗକୁ ବଢ଼ିବ ବୋଲି କହିଛନ୍ତି ଏସ୍ପି ବ୍ରିଜେଶ ରାୟ। ସେପଟେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଏକ ଟିମ୍ ମେଡିକାଲରେ ନାବାଳିକାକୁ ଭେଟିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରି କଠୋର ଦଣ୍ଡ ଦେବାକୁ ଦାବି କରିଛି। ତେବେ ସୂଚନା ମୁତାବକ ରାତିରେ ଶୋଇଥିବା ବେଳେ ଚୋରି କରିବାକୁ ଯାଇ ଚୋରମାନେ ଏହି ଅମାନୁଷିକ କାଣ୍ଡ ଘଟାଇଥିଲେ। ବିଳମ୍ବିତ ରାତିରେ ତିନି ଜଣ ଯୁବକ ଘରେ ପଶି ନାବାଳିକାଙ୍କୁ ଉଠାଇ ନେଇ ପାଖରେ ଥିବା ଏକ ଜମିରେ ଗଣଦୁଷ୍କର୍ମ କରିଥିବା ଥାନାରେ ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ପୀଡ଼ିତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି।
ଦୁଷ୍କର୍ମ का ମାମଲା ଅଛି। ଆମେ ସେ ବିଷୟରେ ଡାଇରେକ୍ସନ୍ ଏଠି ଦେଇଛୁ। ଏଠି ଗୋଟେ ଟିମ୍ ଗଠନ କରାହେଇଛି SDPO के ନେତୃତ୍ୱରେ। SDPO Purushottampur ଦେଖୁଛନ୍ତି, IIC Aska ଅଛନ୍ତି, IIC Kodala, ସେମାନେ ସମସ୍ତେ ଏଠି ଅଛନ୍ତି। ଆଉ ଆମେ ଦେଖୁଛୁ କ୍ୟା ହୋଇପାରିବ। ସେ ଯେ ବୟାନ ଦର୍ଜ କରିବା ପାଇଁ ସେଠି ଆଡ଼ିସନାଲ୍ SP ଯାଇଛନ୍ତି ଆଉ ସେଠି ଗୋଟେ ଇନ୍ସପେକ୍ଟର ବି ଅଛନ୍ତି ଆଉ ସେ ତାଙ୍କ ବୟାନ ନିଆଯାଉଛି। और ଆମେ ଚେଷ୍ଟା ଚଲାଇଛୁ କି ସେ କେମିତି जो ଯେ ଅଭିଯୁକ୍ତ ମାନେ ଅଛନ୍ତି ସେ କେମିତି ପଶିଛନ୍ତି और କେମିତି क्या ନାମ है जो ଦୁଃଖଦ ଘଟଣା का अंजाम ଦେଇଛନ୍ତି ତାଙ୍କୁ କେମିତି ଧରା ପଡ଼ିବ, ସେ ପାଇଁ ଚଲାଇଛି।
ଚାଷୀକୁ ଜଳସେଚନ ସୁବିଧା ଯୋଗାଇ ଦେବାକୁ ସରକାର କରୁଛନ୍ତି ଅନେକ ଯୋଜନା। ନିର୍ମାଣ ହେଉଛି ପ୍ରକଳ୍ପ, ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ଏହା ସତ୍ତ୍ୱେ ବି ସୁଫଳ ହୋଇପାରୁନି ଚାଷୀ। ତେବେ ରାୟଗଡ଼ା ପଦ୍ମପୁର ବ୍ଲକ ଆକୁସିଙ୍ଗି ଅଞ୍ଚଳରେ ପାଣି ବିନା ଧାନ ଜମିର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଚାରିଆଡ଼େ ଛନଛନିଆ ଧାନ କ୍ଷେତ। ହାତ ଗଣତି ଆଉ କିଛି ଦିନ ପରେ ଅମଳ ହେବାର ଆଶା ଦେଖୁଥିଲା ଚାଷୀ। ହେଲେ ପାଣି ଅଭାବରୁ ଚାଷ ଜମି ଫାଟି ଆଁ କରିଛି। ଆଉ ଏପଟେ ଦେଖନ୍ତୁ ଚାଷ ଜମିକୁ ଜଳସେଚନ ସୁବିଧା ଯୋଗାଇବାକୁ ଥିବା କେନାଲର ଅବସ୍ଥା। ବଣବୁଦାରେ ପରିପୂର୍ଣ୍ଣ ପ୍ରକଳ୍ପ ଓ କେନାଲ। ରାୟଗଡ଼ା ପଦ୍ମପୁର ବ୍ଲକ ଆକୁସିଙ୍ଗି ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଦୀର୍ଘ 10 ବର୍ଷ ହେବ କେନାଲରୁ ଜମିକୁ ପାଣି ଆସୁନଥିବା ଚାଷୀ ଅଭିଯୋଗ କରିଛନ୍ତି।
ସେ ପାଣି ଏବେ ଆମେ ଏଇଟା ଦେଖିଲୁ, ଦୀର୍ଘ 10 ବର୍ଷ ହେଲା ପୁରାପୁରି ଠପ ହେଇକି ରଖି ଛାଡ଼ି ଦେଇଛନ୍ତି, ଯାହାଦ୍ୱାରା କି ଡାଳଡୁଳା ହେଇଯାଇଛି। ସେ ପାଣି ଗୁଡ଼ାକ ମଧ୍ୟ ଏ ଜମି ଗୁଡ଼ାକ ମାଡ଼ିବ। ଦୀର୍ଘ 4-5 ଦିନ ହେଲା ମୋଟର ଲାଗିଛି, ମୋଟର ଦ୍ୱାରା ହିଁ ପାଣି ଯାଉଛି। ତୁରନ୍ତ ପଦକ୍ଷେପ ନେଇକିରି କାମ କଲେ ସେ ପାଣି ଆସିଲେ ଏ ଜମି ପାଚିବ, ନହେଲେ ଏ ଜମି ପାଚିବାର ସମ୍ଭାବନା ନାହିଁ।
ଏମ୍ଆଇ କେନାଲ ଆଜକୁ 10 ବର୍ଷ ହେଲା କୌଣସି ସଫା ନାହିଁ। କେଉଁ ଅଫିସରକୁ ବି କାହାକୁ ବି ଆମେ ଆପ୍ଲିକେସନ ଲେଖିକି କହିକି ମଧ୍ୟ କୌଣସି ଲୋକ ରେସ୍ପେକ୍ଟ ନାହିଁ। ପଞ୍ଚାୟତ କହିଲେ ଶୁଣୁନି ନା ଇରିଗେସନ ବାଲା କହିଲେ ଶୁଣୁନି। ଅଲରେଡ଼ି ଆରେ ଆସିକି ୱାଟର ଟ୍ୟାକ୍ସ ନେଇଯାଉଛି ସବୁ ବର୍ଷ। ସବୁ ବର୍ଷ 5000 ଟଙ୍କା ଖର୍ଚ୍ଚ କରିକି ଆମେ ରହିତ ଯାକ ସଫା କରିକି ଏ ନାଳରେ ପାଣି ନେଉଛୁ ଆମେ।
2000 ମସିହାରେ 153 ଏକର ଜମିକୁ ଜଳସେଚନ ପାଇଁ ଆଖୁସିଙ୍ଗି କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ନିର୍ମାଣ ହୋଇଥିଲା। ମାତ୍ର ବିଭାଗର ଅବହେଳା ଯୋଗୁଁ କେନାଲ ଗଛଲତାରେ ଭରିଯାଇଥିବା ବେଳେ ମଟର ଲଗାଇ ଚାଷ ଜମିକୁ ପାଣି ମଡ଼ାଉଥିବା ଚାଷୀ ଅଭିଯୋଗ କରିଛନ୍ତି। ସେପଟେ କ୍ଷୁଦ୍ର ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର କେନାଲର ମରାମତି କରାଯାଇ ଜମିକୁ ପାଣି ଛଡ଼ାଯିବ।
ଆମର ପଦ୍ମପୁର ବ୍ଲକରେ ଆକୋସିଂ ପ୍ରୋଜେକ୍ଟ ଗୋଟେ ମାଇନରେସନ୍ ପ୍ରୋଜେକ୍ଟ ଅଛି, 61 ହେକ୍ଟର ପାଣି ମଡ଼ଉଛି। ଆମେ ଜେଇ, SDO, ମୁଁ ଆମେ ଇନ୍ସପେକ୍ସନ୍ ଇମିଡ଼ିଏଟଲି କରିସାରିଛୁ ଏଇ 7 ଦିନ ତଳେ। ଆଉ ଖୁବ୍ ଶୀଘ୍ର ଆମେ ପଦକ୍ଷେପ ନେଉଛୁ ପାଣିଟା ମଡ଼େଇବା ପାଇଁକି।
ଚାଷୀ ଓ ଚାଷର ସୁବିଧା ପାଇଁ ସରକାର ଏମିତି ଅନେକ ପ୍ରକଳ୍ପ କରୁଛନ୍ତି ସତ, ମାତ୍ର ତାର ସୁଫଳ ମିଳିପାରୁନି। ରକ୍ଷଣାବେକ୍ଷଣ ଦିଗରେ ବିଭାଗ ଦୃଷ୍ଟି ଦେବାକୁ ଦାବି ହୋଇଛି। ଗୁଣପୁରରୁ ଇନ୍ଦ୍ରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ପଲିଥିନ୍ ତଳେ ବିତୁଛି ଜୀବନ। ସରକାରୀ ବାବୁମାନଙ୍କ ଖାମଖିଆଲି ମନୋଭାବ ପାଇଁ ବଳି ପଡ଼ୁଛି ଗରିବଙ୍କ ସଂସାର। ଗରିବ ଲୋକଙ୍କ ପାଇଁ ସରକାର କରିଛି ବିଜୁ ପକ୍କା ଘର ଯୋଜନା, କିନ୍ତୁ ଏଠି ଏହି ଯୋଜନାର ବାଟମାରଣା ହେଉଛି। ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡେଇ ସଂସାରଫଳ ଏବଂ ପୁରୀ ଜିଲ୍ଲା ହଂସପଡ଼ା ଗାଁ ଲୋକଙ୍କ ଦୁର୍ଦ୍ଦଶାର ଚିତ୍ର।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ସଂସାରଫଳ ଗାଁର ଚିତ୍ତରଞ୍ଜନ ସାହୁ ଗତ 5 ବର୍ଷ ହେଲା ପଲିଥିନ୍ ତାଙ୍କ ସାହା ଭରସା। ଏହି ଭଙ୍ଗା ଘରେ ବିତୁଛି ତାଙ୍କ ଜୀବନ। ଗତ 2013 ମସିହାରେ ଅଗ୍ନିକାଣ୍ଡ ଘଟି ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା ଘର। ବ୍ଲକରେ ଦରଖାସ୍ତ କରିବା ପରେ ତାଙ୍କୁ ବିଜୁ ପକ୍କା ଘର ମିଳିଥିଲା, କିନ୍ତୁ ବ୍ଲକ କର୍ତ୍ତୃପକ୍ଷଙ୍କ ତ୍ରୁଟି ପାଇଁ ପ୍ରଥମ କିସ୍ତିରେ ଆସିଥିବା 20,000 ଟଙ୍କା ବି ମିଳିନଥିଲା। ଭୁଲରେ ଚିତ୍ତରଞ୍ଜନଙ୍କ ବ୍ୟାଙ୍କ ଖାତା ବଦଳରେ ଅନ୍ୟ ଖାତାକୁ ଚାଲିଯାଇଥିଲା ତାଙ୍କ ଟଙ୍କା। ବାରମ୍ବାର ବ୍ଲକକୁ ଦୌଡ଼ି ହତାଶ ହୋଇପଡ଼ିଛନ୍ତି ଚିତ୍ତରଞ୍ଜନ। ଏନେଇ ଜିଲ୍ଲାପାଳଙ୍କୁ ପଚାରିବାରୁ ସେ ମଧ୍ୟ ଏ ପ୍ରସଙ୍ଗକୁ ଏଡ଼ାଇ ଦେଇଥିଲେ।
ଆକାଉଣ୍ଟ ନମ୍ବର ଭୁଲ ହେଇଯାଇଛି, ସେ ଅଲଗା ଆକାଉଣ୍ଟକୁ ପଳେଇଛି। ମୁଁ କହିଲି ଆପଣ ଦିଅନ୍ତୁ, କେମିତି କ'ଣ ରିଟର୍ଣ୍ଣ ଆସିବ ପଇସାଟା। ସେ 2.5 ବର୍ଷ ହେଲାଣି ଆଜ୍ଞା, ଖାଲି କହି ଚାଲିଛନ୍ତି ଯେ ଆମେ ଗଭର୍ଣ୍ଣମେଣ୍ଟକୁ ଚିଠି କରିଛୁ ବୋଲି, କିନ୍ତୁ ଆଉ ଏପର୍ଯ୍ୟନ୍ତ ଦେଉନାହାନ୍ତି କି ମୋର ଘର ହେଇପାରୁନି। ସେଇ ଭଙ୍ଗା ପଲା ଖଣ୍ଡେ ମାରିକି ରହିଥିଲୁ ତ ସେଇ ପଲାରେ ଅଛୁ ଆଜି ପର୍ଯ୍ୟନ୍ତ। ଆଉ
ଘର ପୋଡ଼ି ଯାଇଥିଲା, ଭାରି ଅସୁବିଧାରେ ଚଳୁଛି। ଆଉ
କ'ଣ କେମିତି ଚାଲୁଛି?
ପଇସା ପତ୍ର କ'ଣ ଘର ମିଳିବାର ଥିଲା, କ'ଣ ମିଳିନାହିଁ। ପଇସା ପତ୍ର କ'ଣ ଆଇଥିଲା, ସବୁ ପଳେଇଗଲା, କ'ଣ କୁଆଡ଼କୁ ପଳେଇଲା, ଭୁଲ ଭାଲ ହେଇକିରି ପଳେଇଲା।
ଗୋଟେ କଥା କହିଲେ ବାତ୍ୟା କଥା ସଂସାର ପରେ ଚିତ୍ତରଞ୍ଜନ ସାହୁ ସେ କେସ୍ ମୁଁ ଜାଣିଛି କି? ତେଣୁ ଯୋଉଟା ତମେ କହିଲ ଗୋଟିଏ କଥା କହିଲେ କହିବ। ସଂସାର ନା ସାର୍, ସେ ବିଷୟରେ ଜାଣିନାହିଁ।
ନାଇଁ ସାର୍, ଯେହେତୁ।
ଆଉ ଏ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ଚଉରପଦ ଗ୍ରାମ ପଞ୍ଚାୟତର ହଂସପଡ଼ା ଦଳିତ ସାହିର ଦୃଶ୍ୟ। ନିମାପଡ଼ା ବ୍ଲକ ହେଡକ୍ୱାର୍ଟର ଠାରୁ ମାତ୍ର 3 କିଲୋମିଟର ଦୂରରେ ରହିଛି ଏହି ସାହି। ଭଙ୍ଗା ଝାଟିମାଟି ପଲିଥିନ୍ ପଡ଼ିଥିବା କୁଡ଼ିଆରେ ଜୀବନ ବିତାଉଛନ୍ତି ଏମାନେ। ବର୍ଷା ପବନ ହେଲେ ବି ଭାଗ୍ୟକୁ ଆଦରି ପିଲା ଛୁଆଙ୍କୁ ଧରି ପଡ଼ି ରହିବା ଛଡ଼ା ଆଉ କିଛି ଉପାୟ ନାହିଁ। ଅନ୍ୟପଟେ ପୁରୀ ଜିଲ୍ଲାପାଳଙ୍କୁ ଅବଗତ କରିବା ପରେ ନିମାପଡ଼ା ତହସିଲଦାରଙ୍କୁ ସ୍ଥିତି ଅନୁଧ୍ୟାନ ପାଇଁ ନିର୍ଦ୍ଦେଶ ଦେବା ସହ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସରକାର ତ ସହାୟତା କିଛି ନାହିଁ। ଆମେ ତ ଗରିବ ଲୋକ, ପଲିଥିନ୍ ପକେଇ ଘରେ ଅଛି ଆଜିକି 17 ବର୍ଷ ହେଲାଣି। ଆଉ ଆମେ କ'ଣ କେମିତି କ'ଣ କରିବୁ? ସରକାର କୌଣସି ସହାୟତା ଆମକୁ ଦେଉନି।
ନାଇଁ, ଆମେ କିଛି ସେସବୁ କଥା ଶୁଣିନୁ କି କିଏ ଆମର ବୁଝିବାର ଶକ୍ତି କାହାର ନାହିଁ। ଏଠି କିଏ ବୁଝୁଛି କରୁଛି କହୁନା? ଆଉ ଯିଏ ଆଉ ଆମେ ସେ ଭଙ୍ଗା କୁଡ଼ିଆରେ ପଡ଼ିଛୁ, ଯେତେ ଦିନ ପାଇଁ ଆମ ଭାଗ୍ୟରେ ଥବ।
ଆମେ ଆଉ କ'ଣ କରିବୁ? ଆମର ଏକ ଚାରା ଅଛି, ମୂଲ ତ ନାଗିଲେ ଆମେ ଛୁଆ ପୋଷିବୁ, ଆମେ କେଉଁଠୁ 5 ପଇସା ପାଇବୁ ଯେ ଘର ଦ୍ୱାର?
ଆପଣଙ୍କଠୁ ତ ସେ ଇନଫର୍ମେସନ୍ ମୁଁ ପାଇଲି, ତହସିଲଦାରଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି, ସେ ଦେଖିବେ ଯାଇ, କାରଣ ପଲିଥିନରେ ଏତେ ବର୍ଷ ଅଛନ୍ତି, ତାଙ୍କର ୱେଦର ସେ ଜାଗାଟା ସ୍ଥିତିବାନ ଜାଗା କି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଅଛନ୍ତି। ସୋ ସେଇ ହିସାବରେ ଆଇନ ଅନୁସାରେ ଯାହା ତାଙ୍କୁ ସହାୟତା କରିହେବ ଆମେ ଚେଷ୍ଟା କରିବୁ।
ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକ ଓ କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, OTV।
ଅବ୍ୟବସ୍ଥା ଘେରରେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଇରାଟାଙ୍ଗର ଅଙ୍ଗନବାଡ଼ି କେନ୍ଦ୍ର। ଘରର କାନ୍ଥ ଫାଟି ଆଁ କରିଥିବା ବେଳେ ବର୍ଷା ଦିନରେ ଛାତରୁ ପାଣି ଗଳୁଛି। ଏହି ଅଙ୍ଗନବାଡ଼ି କେନ୍ଦ୍ରଟି ବହୁ ପୁରୁଣା ଘରେ ଚାଲିଥିବାରୁ ଏବେ ଏହା ଭାଙ୍ଗିଗଲାଣି। ଫଳରେ ଅତି ବିପଦପୂର୍ଣ୍ଣ ଅବସ୍ଥାରେ ପିଲାମାନଙ୍କୁ ଏଠାରେ ପାଠ ପଢ଼ାଯାଉଛି। ଅନେକ ସମୟରେ ଛାତରୁ ସିମେଣ୍ଟ ଖସି ପିଲାଙ୍କ ଉପରେ ପଡ଼ୁଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ସିଡିପିଓଙ୍କୁ ଜଣାଇଥିଲେ ବି କିଛି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ସେପଟେ କାମାକ୍ଷାନଗର ଉପଜିଲ୍ଲାପାଳ କହିଛନ୍ତି, ବିଡିଓଙ୍କୁ କହି ଏହାର ତଦନ୍ତ କରିବା ପରେ ପଦକ୍ଷେପ ନିଆଯିବ।
ବହୁତ ଅସୁବିଧା, ଛାତ ଫାଟିକି ଅଛି। ସେ ବର୍ଷା ଫଳ ହେଲେ ଓଦା ପୁରା ଘର, ଛାତ ପାଣି ଲିକ୍ କରୁଛି, ସିମେଣ୍ଟ ଛେଲା ଛେଲା ହେଇକି ପଡ଼ୁଛି। ଛୁଆକୁ ପଢ଼ିବା ପାଇଁ ଅସୁବିଧା ହେଉଛି, ଏଠି ସେଠି ନେଇକି ପଢ଼ିବାକୁ ପଡ଼ୁଛି, ଗଛ ମୂଳେ ପଢ଼ିବାକୁ ପଡ଼ୁଛି କି କୋଠ ଘର ପଢ଼ିବାକୁ ପଡ଼ୁଛି। ଏ ବିଷୟରେ CDPO ମ୍ୟାଡ଼ାମକୁ ବି ଜଣା ହେଇଥିଲା। ତାଫଳରେ ସେ ମ୍ୟାଡ଼ାମ କହିଲେ ଆଉ BDO ସାର୍ଙ୍କୁ କୁହାଯିବ ଯେ କହିକି ତାର କିଛି ତଦନ୍ତ କରିବେ ବୋଲି କହିଛନ୍ତି।
ତାକୁ ତୁରନ୍ତ ଭିଜିଟ୍ କରିବେ। ମୁଁ କହିବି, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭଙ୍କୁ କହିବି, ଆଜି ମୁଁ ବି କଙ୍କଡ଼ାହାଡ଼ ଟୁର୍ରେ ଯାଉଛି, ସେଇଟାକୁ ଆମେ ଏକ୍ଜାମିନ୍ କରିବେ। ଯଦି ପ୍ରକୃତରେ ଅନସେଫ୍ ଥିବ, ତାହେଲେ ସେମାନେ ନିକଟବର୍ତ୍ତୀ ସ୍କୁଲ ବା ଅନ୍ୟ ଜାଗାକୁ ପିଲାଙ୍କୁ ସିଫ୍ଟ କରିବେ ଆଉ ଘରର ରିପେୟାର କରିବା ପାଇଁ ପଦକ୍ଷେପ ନେବେ।
ପବିତ୍ର କାର୍ତ୍ତିକ ମାସରେ ରାଜ୍ୟର ଅନ୍ୟତମ ପବିତ୍ର ତୀର୍ଥକ୍ଷେତ୍ର ହେଉଛି ଚନ୍ଦ୍ରଭାଗା। ଶତାଧିକ ହବିଷ୍ୟାଳୀମାନଙ୍କର ଭିଡ଼ ଜମେ ଏଠାରେ। ରାଜ୍ୟର କୋଣ ଅନୁକୋଣରୁ ଆସି ହବିଷ୍ୟାଳୀମାନେ ମାସ ତମାମ ଏଠାରେ କାର୍ତ୍ତିକ ବ୍ରତ ପାଳନ କରନ୍ତି।
କୋଣାର୍କର ଚନ୍ଦ୍ରଭାଗା ଶତାଧିକ ହବିଷ୍ୟାଳୀଙ୍କ ଭିଡ଼ ଜମେ କାର୍ତ୍ତିକ ମାସରେ। ଚନ୍ଦ୍ରଭାଗାରେ ସ୍ନାନ କରିବା ପରେ ସୂର୍ଯ୍ୟପୂଜା, ଚଉରା ମୂଳରେ ଚିତା ପକାଇ ସମସ୍ତେ ବୃନ୍ଦାବତୀଙ୍କ ଆରାଧନା କରୁଛନ୍ତି। ତା ସହ ରାଧା ଦାମୋଦରଙ୍କ ପୂଜା, ମହାପ୍ରଭୁ ଜଗନ୍ନାଥଙ୍କ ପୂଜାର୍ଚ୍ଚନା କରିବା ସହ ସକାଳ ସନ୍ଧ୍ୟାରେ କାର୍ତ୍ତିକ ପୁରାଣ ମଧ୍ୟ ପାଠ କରିଥାନ୍ତି।
ଏଇ ସୂର୍ଯ୍ୟ ପୂଜା ଆରମ୍ଭ ସରିଲା ପରେ ଆମେ ଯାଇ ଚଉରା, ମୁରୁଜ, ଧୂପ, ଦୀପ, ମାଳଭୋଗ ସବୁ ଜିନିଷ ଆୟୋଜନ କରିବୁ। ତାପରେ ଆମେ ଯାଇ ଜଳଗ୍ରହଣ କରିବୁ। ତା ନହେବା ତକ ଜଳଗ୍ରହଣ କରିପାରିବୁ ନାହିଁ। ବହୁତ ଆନନ୍ଦ, ବହୁତ ଆନନ୍ଦ। ଭୋକ ନାହିଁ, ଶୋଷ ନାହିଁ, ନିଦ ନାହିଁ, କିଛି ନାହିଁ। ଆମକୁ ବହୁତ ଆନନ୍ଦ ଲାଗୁଛି।
ମୁଁ ପୁରୀରୁ ବି ବହୁତ ଦିନ କରିକିରି ଏଇଟା କହିଛନ୍ତି ସମସ୍ତେ ଅର୍କତୀର୍ଥ ବହୁତ ଧର୍ମ ବୋଲି ମୁଁ ଆଜି ଅର୍କତୀର୍ଥକୁ ଆସିଛି। ଆଉ ଏଇଠି ତ ଶାମ୍ବଙ୍କର ଇଏ ଥିଲା ବୋଲି ସମସ୍ତେ କହନ୍ତି ଏଇଟା ବହୁତ ଦିନର, ଗଙ୍ଗାଠୁ 100 ବର୍ଷ ବଡ଼, ଆଉ ଏଇଠି ହବିଷ କଲେ ବହୁତ ଧର୍ମ।
ଏଇଟା ହେଉଛି ଅର୍କକ୍ଷେତ୍ର। ଏଥିରେ ଆମର ପରମ୍ପରା ଅଛି ଆମେ ହବିଷ କରିବାର। ଏଇଟା ହେଉଛି ଶାମ୍ବ ଯେତେବେଳେ ଶାପମୁକ୍ତ ହେବା ପାଇଁକା କୁଷ୍ଠରୋଗ ହେଇଥିଲା ତାଙ୍କୁ, ସେଥିଲାଗି ସେ ଏଇଠି ବେଶୀ ପୂଜାରୁଜା ହୁଏ।
ପୌରାଣିକ କଥା ଅନୁସାରେ ଦ୍ୱାପର ଯୁଗରେ କୃଷ୍ଣଙ୍କ ପୁତ୍ର ଶାମ୍ବ ନିଜ ପିତା ଅଭିଶାପଜନିତ କୁଷ୍ଠରୋଗରୁ ମୁକ୍ତି ପାଇବା ପାଇଁ ଚନ୍ଦ୍ରଭାଗା ନଦୀ ତଟରେ ସୂର୍ଯ୍ୟଦେବଙ୍କ ଉପାସନା କରି ରୋଗମୁକ୍ତ ହୋଇଥିଲେ। ତେଣୁ ବିଶ୍ୱାସ ଯେ କେହି ଏହି କ୍ଷେତ୍ରରେ ମାନସିକ ରଖି ଉପାସନା କରିବା ପରେ ତାର ମନସ୍କାମନା ପୂରଣ ହୋଇଥାଏ।
ବିଶ୍ୱାସ ରହିଛି ଗଙ୍ଗାଠାରୁ ପ୍ରାଚୀନ ଏହି ଚନ୍ଦ୍ରଭାଗା ତୀର୍ଥକ୍ଷେତ୍ରରେ କାର୍ତ୍ତିକ ବ୍ରତ ପାଳନ କଲେ ମଣିଷକୁ କୋଟି ପୁଣ୍ୟ ମିଳିବା ସହ ଆତ୍ମାକୁ ମୁକ୍ତି ମିଳିଥାଏ। ତେଣୁ ସେଥିପାଇଁ ତ କାହିଁ କେତେ ଦୂରରୁ ଧାଇଁ ଆସିଛନ୍ତି ଏହି ବିଧବା ମହିଳାମାନେ। ଚନ୍ଦ୍ରଭାଗାରୁ ସଞ୍ଜୟ ପତି, OTV।
ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ପ୍ରତିଦିନ ପିଠାବଟା ଦେଇ 25 ଏବଂ କାଳିଆମା ଦେଇ 35ଟି ଗାଡ଼ିକୁ ଅନୁମତି ମିଳିବ ବୋଲି ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏଥିସହିତ ଅଭୟାରଣ୍ୟରେ ବଣଭୋଜି, ମଦ୍ୟପାନ ଏବଂ ପ୍ଲାଷ୍ଟିକ୍ ବ୍ୟବହାରକୁ ନେଇ ନିଷେଧ କରାଯାଇଛି। ଫଳରେ ଶିମିଳିପାଳରେ ପ୍ରତିଦିନ ଶହ ଶହ ପର୍ଯ୍ୟଟକଙ୍କ ଭିଡ଼ ଜମିବ। ଅଭୟାରଣ୍ୟ ଭିତରେ ଅଛି ବରହିପାଣି, ଚହଲା, ଜୋରନ୍ଦା, ଉକ୍ସ୍କି ଏବଂ ଅଲକୁଦ ଜଳପ୍ରପାତ। ତେବେ ପର୍ଯ୍ୟଟକମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ସହିତ ବନ୍ୟପ୍ରାଣୀ ଏବଂ ବିଭିନ୍ନ ପ୍ରକାର ପକ୍ଷୀ ବି ଦେଖିପାରିବେ ପର୍ଯ୍ୟଟକ। ବନ ବିଭାଗ ଏବଂ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ପକ୍ଷରୁ ପର୍ଯ୍ୟଟକଙ୍କ ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ସେପଟେ ପର୍ଯ୍ୟଟକଙ୍କ ପାଇଁ ଆଜିଠୁ ଖୋଲିଛି ନୀଳଗିରି କୁଲଢିଆ ଅଭୟାରଣ୍ୟ। ପର୍ଯ୍ୟଟକଙ୍କ ପାଇଁ ଗହିରାବଳଠାରେ ବୋଟିଂର ବ୍ୟବସ୍ଥା କରାଯାଇଛି। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ବିଭିନ୍ନ ପ୍ରକାର ବନ୍ୟପ୍ରାଣୀ ଦେଖିବାକୁ ସୁଯୋଗ ପାଇବେ ଲୋକେ। ଖୋର୍ଦ୍ଧାରେ ରାସ୍ତା କଡ଼ରୁ ଯୁବକଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର ହୋଇଛି। ଟାଙ୍ଗୀ ଥାନା ନାଚୁଣୀ ହରିପୁର ନିକଟ ପେଟ୍ରୋଲ ପମ୍ପ ନିକଟରୁ ଉଦ୍ଧାର ହୋଇଛି ଜଣେ ଯୁବକଙ୍କ ମୃତଦେହ। ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଥିବା ବେଳେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
ରାସ୍ତା ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ରାଉରକେଲା ପାନପୋଷ ଛକ ନିକଟରେ ରାସ୍ତାରୋକ ହୋଇଛି। ତେବେ ସ୍ଥାନୀୟ ଲୋକେ 143 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିବା ଯୋଗୁଁ ସମ୍ବଲପୁର ରାଉରକେଲା, ରାଉରକେଲା ବାରକୋଟ ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ରହିଛି। ତେବେ ପାନପୋଷ ମନ୍ଦିର କଲୋନୀରେ ରହୁଥିବା 22 ବର୍ଷୀୟ ବଳରାମ ସାହୁ ନିଜ ବାପାଙ୍କ ପାଇଁ ଖାଇବା ନେଇ ସାଇକେଲରେ ଯାଉଥିବା ବେଳେ ତାଙ୍କୁ ଏକ ଟ୍ରେଲର ଧକ୍କା ଦେଇଥିଲା। ତେବେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ପ୍ରକୃତରେ ଘଟଣା କ'ଣ ଏବଂ ବର୍ତ୍ତମାନ କିଭଳି କ'ଣ ଉତ୍ତେଜନାପୂର୍ଣ୍ଣ ସ୍ଥିତି ରହିଛି, ଅପଡେଟ୍ ଦେଇପାରିବେ?
ରଶ୍ମିରଞ୍ଜନ, ଏ ଦୁର୍ଘଟଣା ଘଟିଛି ପ୍ରାୟ 3:30 ପାଖାପାଖି ଘଟିଛି। NH 143ରେ ପାନପୋଷ ଛକ ପାଖରେ ଦୁର୍ଘଟଣା ଘଟିଛି ଏବଂ ବଳରାମ ସାହୁ ନାମକ ଜଣେ ଯୁବକ, ଯିଏକି ମୁକ ଯୁବକ, ସିଏ ତାଙ୍କର ବାପାଙ୍କ ଲାଗି ଟିଫିନରେ ଖାଇବା ନେଇକି ଯାଉଥିଲେ ସାଇକେଲରେ। ଏଇ ସମୟରେ ଗୋଟେ ଟ୍ରେଲର ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ହେଇଥିଲା ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡେଡ୍ ବଡିକି ସରକାରୀ ହସ୍ପିଟାଲ ନେଇଯାଇଥିଲେ। କିନ୍ତୁ ଏହାକୁ ବିରୋଧ କରି ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି, ଟାୟାର ଆଦି ଜାଳିକି NH 143 ଅବରୋଧ କରିଛନ୍ତି, ଯାହାଫଳରେ ରାଉରକେଲା ସମ୍ବଲପୁର ରୋଡ ଏବଂ ରାଉରକେଲା ବାରକୋଟ ରୋଡ ସମ୍ପୂର୍ଣ୍ଣ ବନ୍ଦ ରହିଛି ଏବଂ ଉଭୟ ପଟରେ ଶହ ଶହ ଗାଡି ମଟର ଅଟକି ରହିଛି ଏବଂ ପୋଲିସ ଘଟଣାସ୍ଥଳରେ ରହିଛି।
ସତ୍ୟାନନ୍ଦ, ଧକ୍କା ଦେଇଥିବା ଟ୍ରଲର ବର୍ତ୍ତମାନ ଫେରାର ଅଛି କି?
ହଁ ରଶ୍ମିରଞ୍ଜନ, ଟ୍ରେଲର ଡ୍ରାଇଭର ଫେରାର ହେଇଛି। ତାକୁ ଲୋକମାନେ ଧରିବାକୁ ଉଦ୍ୟମ କରିଥିଲେ, କିନ୍ତୁ ଲୋକଙ୍କୁ ଧକ୍କା ମାରିକି ସେ ଫେରାର ହେଇଯାଇଛି। ଏଥିରେ ଲୋକମାନେ ଅଧିକ ଉତ୍କ୍ଷିପ୍ତ ହୋଇପଡ଼ିଛନ୍ତି ଏବଂ ସେମାନେ କହିବା କଥା ଯେ ଗାଡିର ମାଲିକଙ୍କୁ ଘଟଣାସ୍ଥଳ ଡାକନ୍ତୁ ଏବଂ ଘଟଣାସ୍ଥଳରେ କ୍ଷତିପୂରଣ ଯୋଉ ଅଛି, ମୃତକ ଜୀବନ ପରିବାରକୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ, ତାପରେ ଯାଇକି ରାସ୍ତା।
ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ କିଭଳି ଉତ୍ତେଜନାପୂର୍ଣ୍ଣ ସ୍ଥିତି ରହିଛି ସତ୍ୟାନନ୍ଦ, ବର୍ତ୍ତମାନ ଯେଉଁଠି ଅବରୋଧ କରାଯାଇଛି?
ରଶ୍ମିରଞ୍ଜନ, ଯୋଉ ଅବରୋଧ କରାଯାଇଛି ପାନପୋଷ ଛକରେ, ଲୋକମାନେ କହିବା କଥା ଯେପର୍ଯ୍ୟନ୍ତ ଟ୍ରେଲରର ମାଲିକ ଆସିକି ଏଠି କ୍ଷତିପୂରଣ ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ରାସ୍ତା ଅବରୋଧ ଜାରି ରହିବ। ପୋଲିସ ମାନଙ୍କୁ ବୁଝାବୁଝା କରିବାକୁ ଚେଷ୍ଟା କରୁଛନ୍ତି, ତଥାପି ସେମାନେ ମାନୁନାହାନ୍ତି ଏବଂ ଘଟଣାସ୍ଥଳକୁ ବର୍ତ୍ତମାନ ରେଭିନ୍ୟୁ କର୍ମଚାରୀମାନେ ଯାଇଛନ୍ତି, ତହସିଲଦାର ଯାଇଛନ୍ତି, ସେମାନେ ମଧ୍ୟ ବୁଝାବୁଝା କରୁଛନ୍ତି। ଲୋକମାନେ ତାଙ୍କର ଜିଦ୍ରେ ଅଡ଼ି ବସିଛନ୍ତି ଯେ କ୍ଷତିପୂରଣ ଦିଆଯାଉ ଏବଂ ଗାଡ଼ିର ବେଗ ନିୟନ୍ତ୍ରଣ କରାଯାଉ, ଟ୍ରାଫିକ ପୋଷ୍ଟିଂ କରାଯାଉ, ତାପରେ ଯାଇକି ରାସ୍ତା ଅବରୋଧ ଲୋକମାନେ ଜିଦି ଅଛନ୍ତି। ମୋଟ ଉପରେ ଦେଖିବାକୁ ଗଲେ ବର୍ତ୍ତମାନ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି। ସମୁଦାୟ 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଜଣେ ଡିଏସ୍ପି ମଧ୍ୟ ଅଛନ୍ତି। ଆଉ ଯେକୌଣସି ସମୟରେ ଅପ୍ରୀତିକର ଘଟଣା ଘଟିବାରେ ଏଥିପାଇଁ ଅଧିକ ପୋଲିସ ଫୋର୍ସ ମଧ୍ୟ ମଗାଯାଉଛି ଏବଂ NH 143, SH 10, state highway 10 ଏ ସମସ୍ତ ରାସ୍ତା ବନ୍ଦ ରହିଛି ଏବଂ ପ୍ରାୟ 4 ଘଣ୍ଟା ହେଇଗଲା, 4 ଘଣ୍ଟା ପାଖାପାଖି ହେଇଗଲା, ଉଭୟ ପକ୍ଷରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି ଏବଂ ପରିସ୍ଥିତି କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ରଶ୍ମିରଞ୍ଜନ।
ବିଲକୁଲ, ଯାହା ଆପଣ ସୂଚନା ଦେଉଥିଲେ କି କିଭଳି ଭାବେ ବର୍ତ୍ତମାନ ରାସ୍ତାରୋକ ଚାଲିଛି, କାରଣ ଏକ ଜଣେ ଯୁବକଙ୍କୁ ଟ୍ରଲର ଧକ୍କା ଦେବା ଫଳରେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକ ଏବଂ କ୍ଷତିପୂରଣ ଦାବି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସତ୍ୟାନନ୍ଦ ମହାନ୍ତି, ଯିଏକି ରାଉରକେଲା ବ୍ୟୁରୋ ଚିଫ୍ ଆମକୁ ସମସ୍ତ ସୂଚନା ଦେଉଥିଲେ। ରାସ୍ତା ସମସ୍ୟା ନେଇ ଖବର ପ୍ରସାରଣ ପରେ ପ୍ରଶାସନ ତତ୍ପରତା। ସୁନ୍ଦରଗଡ଼ ଜିଲ୍ଲା ବଣାଇର ରଜାମୁଣ୍ଡାଠାରୁ ଲହୁଣୀପଡ଼ା ପର୍ଯ୍ୟନ୍ତ ରାସ୍ତା ଅତି ବିପଦପୂର୍ଣ୍ଣ ଭାବରେ ଖାଲଖମାରେ ଭରି ରହିଥିଲା। ଫଳରେ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ ଲୋକେ। ବାରମ୍ବାର ଅଭିଯୋଗ କରି ନିରାଶ ହୋଇଥିଲେ ସ୍ଥାନୀୟ ଲୋକେ। ଏନେଇ ଓଟିଭିରେ ଖବର ପ୍ରସାରଣ ପରେ ରାସ୍ତାର ମରାମତି କାମ କରାଯାଇଛି। ଫଳରେ ଦୀର୍ଘ ଦିନ ଧରି ରହିଥିବା ରାସ୍ତା ସମସ୍ୟା ଦୂର ହୋଇଛି।
ଏଇ ରାଜାମୁଣ୍ଡାରୁ ଲହୁଣୀପଡ଼ା ଯେଉଁ ରାସ୍ତା ହେଇଥିଲା ଆଜ୍ଞା, ପୁରା ଖାଲ ଖମାରେ ପୁରା ଭର୍ତ୍ତି ଥିଲା। ସ୍କୁଲ ପିଲାମାନେ ବହୁତ କଷ୍ଟରେ ଯାଉଥିଲେ। ଏମିତିକି ଏଇଟା ଆକ୍ସିଡେଣ୍ଟାଲ ଜୋନ୍ ଭାବରେ ପୁରା ପରିଚିତ ହେଇଯାଇଥିଲା। କିନ୍ତୁ ଓଟିଭିରେ ଖବର ପ୍ରସାରିତ ହେଲା ପରେ ଏ ରାସ୍ତାର ଅବସ୍ଥା ଏବେ ଠିକ୍ ଠାକ୍ ହେଇଯାଇଛି।
ହଁ, ସେ ରୋଡ଼ଟା ଆମର ଅବଶ୍ୟ ଟିକେ ଏବେ ଖରାପ ହେଇଛି ବର୍ଷା ପାଇଁ, କାରଣ ବହୁତ ହେଭି ଲୋଡ଼େଡ଼ ଟ୍ରକ୍ ଯାଉଛି। ଯେହେତୁ 215 ଆମ ବାଇପାସଟା ଏପର୍ଯ୍ୟନ୍ତ ରେଡ଼ି ହେଇନି ଏନ୍ଏଚ୍ର, ସେଇଥିଲାଗି ଆମ ରୋଡ଼ରେ ସବୁ ଗାଡ଼ି ଯାଉଛି। ତଥାପି ଆମେ ଏଇ ବର୍ଷା ଛାଡ଼ିଲେ ଆମେ ତାକୁ ଏବେ ବି ରିପେୟାର କରୁଛୁ। ବର୍ଷା ଛାଡ଼ିଲେ ପୁରା ସମ୍ପୂର୍ଣ୍ଣ ଭାବରେ ତାକୁ ଆମେ ଗୋଟେ କୋଟ୍ ପିଚୁ କରିଦେବୁ।
ବାତ୍ୟା ଆଶ୍ରୟସ୍ଥଳରୁ ମିଳିଲା 22 କେଜି ଗଞ୍ଜେଇ, ଜଣେ ଗିରଫ। ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଜଗନ୍ନାଥ ଗ୍ରାମରେ ଥିବା ବାତ୍ୟା ଆଶ୍ରୟସ୍ଥଳରୁ ଏହି ଗଞ୍ଜେଇକୁ ଜବତ କରିଛି କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। ସ୍ଥାନୀୟ ଅଞ୍ଚଳରେ ଗଞ୍ଜେଇ କାରବାର ହେଉଥିବା ନେଇ ଖବର ପାଇ କଟକରୁ ଅବକାରୀ ବିଭାଗର ଏକ ଟିମ୍ ସାଧା ପୋଷାକରେ ଚଢ଼ାଉ କରିଥିଲା। ବାତ୍ୟା ଆଶ୍ରୟସ୍ଥଳରେ ଲୁଚାଇ ରହିଥିବା 22 କେଜି ଗଞ୍ଜେଇକୁ ଜବତ କରିବା ସହିତ ବେପାରୀ ଦାମୋଦର ବେହେରାଙ୍କୁ ଗିରଫ କରିଛି। ମଦମୁକ୍ତ ପଞ୍ଚାୟତ ପାଇଁ ମହିଳାଙ୍କ ଧାରଣା। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଖିଲାପଦର ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶତାଧିକ ମହିଳା। ପଞ୍ଚାୟତରେ ମଦ ବିକ୍ରି ବନ୍ଦ କରିବା ପାଇଁ ଗାଁ ଲୋକେ ସ୍ଥିର କରିଥିଲେ ବି ସରପଞ୍ଚ ଏ ଦିଗରେ ପଦକ୍ଷେପ ନେଉନଥିବାରୁ ଏଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଏନେଇ ସରପଞ୍ଚଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଯେତେବେଳେ ଆମେ ବନ୍ଦ ହେବା ପାଇଁ ବୋଲିକିରି ସରପଞ୍ଚ ପାଖେ ଆମେ ନିଷ୍ପତ୍ତି ନେଇଥିଲୁ ଯେ ଗୋଟେ ସଭା ବସିକିରି ଆମର ଏ ମଦଟା ବନ୍ଦ ହଉ ବୋଲିକିରି। ଯେତେବେଳେ ଥରେ ହେଲା, ଦୁଇଥର ହେଲା, ପୁଣି ମଦଟା ଆଉ ମିଟିଂଟା ହେଲା ନାହିଁ। ନ ହେବା ଯୋଗୁଁ ଆମେ ଆସିକିରି ଏ ପଞ୍ଚାୟତ ଏଇଠି ଏଇଟା ବସିଛୁ।
ଭଦ୍ରକ ଜିଲ୍ଲା ବାସୁଦେବପୁରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ବି କାଳୀପୂଜା ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ତେବେ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ମୂର୍ତ୍ତି ସହିତ ପାର୍ଶ୍ୱ ମୂର୍ତ୍ତି ନିର୍ମାଣ କରିବାରେ ବ୍ୟସ୍ତ ଅଛନ୍ତି କାରିଗର। ଅଞ୍ଚଳର ଚାରିଟି ପୂଜା ମଣ୍ଡପରେ ମା ପୂଜା ପାଇବେ। ତେବେ ସବୁଠୁ ପୁରୁଣା ପୂଜା ମଣ୍ଡପ ଭାବେ ମା ବୁଢ଼ୀ କାଳୀ ମଣ୍ଡପ ତଥା ଆମ କାଳୀପୂଜା କମିଟିକୁ ଚଳିତ ବର୍ଷ କିଛି ନୂଆ କରିବାକୁ ଚେଷ୍ଟା କରିଛି କମିଟି। 18 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା କାଳୀପୂଜାରେ ଭକ୍ତଙ୍କ ଗହଳିକୁ ନଜରରେ ରଖି ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେବେ ଚଳିତ ବର୍ଷ ମଣ୍ଡପଗୁଡ଼ିକରେ ସୁଉଚ୍ଚ ତୋରଣ, ରଙ୍ଗବେରଙ୍ଗର ଆଲୋକ ସଜ୍ଜା ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିବ ବୋଲି ବିଭିନ୍ନ କମିଟି କର୍ମକର୍ତ୍ତାମାନେ ଆଶା ରଖିଛନ୍ତି। ଶେଷରେ ହେଡଲାଇନ୍ସ ପୁଣି ଥରେ। ରାଜଧାନୀ ଉପକଣ୍ଠରେ ଅଘଟଣ। ବାଲିପାଟଣା ନୂଆସାହିରେ ବାଣ ଭିଡ଼ିବା ବେଳେ ବିସ୍ଫୋରଣ, ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ, ଅନ୍ୟ ଦୁଇ ଗୁରୁତର, ଭୁଶୁଡ଼ିଲା ଘରର କାନ୍ଥ। ଗଞ୍ଜାମ ପୋଲସରା ଅଞ୍ଚଳରେ ଚାଞ୍ଚଲ୍ୟ। ରାତିରେ ଶୋଇଥିବା ବେଳେ ଘରୁ ଉଠାଇ ନେଇ ଗଣଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ନାବାଳିକାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର। ଅବ୍ୟବସ୍ଥା ଘେରରେ ରାୟଗଡ଼ା ଆକୁସିଙ୍ଗି ଜଳସେଚନ ପ୍ରକଳ୍ପ। ରକ୍ଷଣାବେକ୍ଷଣ ଅଭାବରୁ ବଣବୁଦା ପରିପୂର୍ଣ୍ଣ କେନାଲ, କ୍ଷେତକୁ ମାଡ଼ି ପାରୁନି ପାଣି। ବାଟବଣା ବିଜୁ ପକ୍କା ଘର ଯୋଜନା। ସରକାରୀ ବାବୁଙ୍କ ଖାମଖିଆଲି ମନୋଭାବ ଯୋଗୁଁ ବର୍ଷ ବର୍ଷ ଧରି ଲୋକଙ୍କ ସାହାରା ପାଲଟିଛି ପଲିଥିନ୍। କେନ୍ଦ୍ରାପଡ଼ା ଏବଂ ପୁରୀରୁ ଦେଖିଲେ ରିପୋର୍ଟ। କେନ୍ଦ୍ରାପଡ଼ା ଗହିରମଥାରେ ତିମିର ମୃତଦେହ ଠାବ। ହବାଳିଖଟି ନିକଟ ବେଳାଭୂମିରେ ପଡ଼ି ରହିଛି ମୃତଦେହ। ଦୀର୍ଘଦିନ ହେବ ମରି ପଡ଼ିଥିବା ଅନୁମାନ। ଏବଂ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଶିମିଳିପାଳ ଏବଂ କୁଲଡିହା ଅଭୟାରଣ୍ୟ। ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆର ଖବର ଜାଣିବାକୁ ଚାହୁଁଥିଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.inରେ। ନମସ୍କାର।